କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କ ଶାଖାରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଫାଇଲପତ୍ର, ଆୟତ୍ତ କଲା ଅଗ୍ନିଶମ ବାହିନୀ। କାରଣ ଅସ୍ପଷ୍ଟ। ଏପଟେ ବଲାଙ୍ଗୀର ବଡ଼ମାଲ ଗୋଳାବାରୁଦ କାରଖାନାରେ ଅଘଟଣ। 6 ନମ୍ବର ୟୁନିଟ୍ ବିଲ୍ଡିଂରେ ଲାଗିଥିଲା ନିଆଁ। ଜଣେ କର୍ମଚାରୀ ଆହତ। ପ୍ରାଥମିକ ଚିକିତ୍ସା ପରେ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର। ସୁନ୍ଦରଗଡ଼ ବେଆଇନ କୋଇଲା ଖଣି ଜବତ ଘଟଣା ତଦନ୍ତ କରୁଛନ୍ତି ରାଉରକେଲା ଖଣି ଉପନିର୍ଦ୍ଦେଶକ। ଖଣି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ 8 ଜଣିଆ ଟିମ୍ ପକ୍ଷରୁ ଅନୁସନ୍ଧାନ। ତେଲନଡିହି ଓ ରତନସରା ବେଆଇନ ଖଣି ଉପରେ ଯାଞ୍ଚ। ଖୋଳତାଡ଼ ପରେ ହେବ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ଉଦଳାରେ ମହୁଲ ମାଫିଆଙ୍କ ଗୁଣ୍ଡାରାଜ। ଫିଲ୍ମ ଷ୍ଟାଇଲରେ ରାସ୍ତାରେ ଗାଡ଼ି ଅଟକାଇ ଛଡ଼ାଇ ନେଲେ ମହୁଲ ବୋଝେଇ ପିକଅପ୍ ଭ୍ୟାନ୍। ଡ୍ରାଇଭରକୁ ମାଡ଼ ମାରି ମହିଳା ଅବକାରୀ ଅଧିକାରୀଙ୍କୁ ଧମକ ଦେଇ ନେଇଗଲେ ଗାଡ଼ି। 16 କ୍ୱିଣ୍ଟାଲ ମହୁଲ ଜବତ କଲା ପୋଲିସ। ମାଫିଆ ଫେରାର, 4 ଗିରଫ। ମାତିଛନ୍ତି ଲୁଟେରା, ଆଖିପତା ପଡ଼ିବା କ୍ଷଣି ବୁଲାଉଛନ୍ତି କଳାକନା। ଅସୁରକ୍ଷିତ ପାଲଟିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ। ୱାର୍ଡ ଭିତରୁ ଲୁଟ୍ ବେଳର ଭିଜୁଆଲ ନନ୍ଦିଘୋଷ ଟିଭି ହାତରେ କଏଦ। ଚୁପ୍ ବସିଛି ପୋଲିସ। ସିକ୍ୟୁରିଟି ଗାର୍ଡଙ୍କ ଦାୟିତ୍ୱହୀନତା ପାଇଁ ଉପୁଜୁଛି ସ୍ଥିତି। ଘଟଣାକୁ ସ୍ୱୀକାର କଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ଆବାସ ଯୋଜନାରୁ ବଞ୍ଚିତ ବୃଦ୍ଧା। ଦାରିଙ୍ଗବାଡ଼ି ବ୍ଲକ ବାଲ୍ମୀକି କଲୋନୀର ହଟିକା ସାହୁଙ୍କ ଅସୁମାରୀ ଦୁଃଖ। ଘର ଖଣ୍ଡେ ନଥିବାରୁ ଦୀର୍ଘଦିନ ହେଲା ପଞ୍ଚାୟତ ଘରେ କାଟୁଛନ୍ତି ଜୀବନ। ମିଳୁନି ବର୍ଦ୍ଧିତ ଭତ୍ତା। ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ସହାୟତା ଦାବି। ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଆଜି ପଞ୍ଚମ ଅର୍ଘ୍ୟ। ଭାବ ଓ ଭକ୍ତିର ନିଦର୍ଶନ। ଏକାକାର ହେଲେ ଭକ୍ତ ଓ ଭଗବାନ। ରୀତିନୀତି ସହକାରେ ସରିଲା ବାବା ଭୋଳାନାଥ ଓ କାମିନୀଙ୍କ ବିବାହ। ଆଗକୁ ରହିଛି ପାଟ ଓ ନୀଳ ପର୍ବ। ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ ଆରମ୍ଭ ହେଲା ମା ତାରିଣୀଙ୍କ ଚୈତି ପର୍ବ। ଏପ୍ରିଲ 15 ଯାଏ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏପଟେ ଆସିକା ବ୍ଲକ ସାଇବଗଡ଼ ଗାଁରେ ଆଧ୍ୟାତ୍ମିକ ପରିବେଶ। ଅଷ୍ଟଦଣ୍ଡ ଯାତ୍ରାରେ ମାନସିକଧାରୀଙ୍କ ମହାମିଳନ। ନିଆରା ପରମ୍ପରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଆଗାମୀ 12 ଘଣ୍ଟା ଯାଏ ଲଘୁଚାପ ଉତ୍ତର ବଙ୍ଗୋପସାଗରକୁ କରିବ ଗତି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦୁର୍ବଳ ସମ୍ଭାବନା। ପ୍ରଭାବରେ 7 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆଜି ପାଇଁ 17 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିବ ପବନ।